ନାଟକ ହେଉଛି ଆଜି ଆମର କାନ୍ଦେନା ଲୁହ ସରିଯିବ। ଏଠି ଗୋଟେ ଡାଇଲଗ ଅଛି, ମନେ ପକା ମନେ ପକା ସତିଆ, ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ, ତମକୁ ନେଇ ମେଡିକାଲ ଗଲି, ମେଡ଼ିକାଲରେ ତମ ସବୁ ଟେଷ୍ଟ ହେଲା, ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି, ଯଦି ସେ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ଆରେ ସେଇଥିପାଇଁ ତ ମୁଁ ତୁମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ୍, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ୍। ଆଲୋ ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦେଉଥିଲି ଲୋ ସତିଆ, ମୁଁ ନିଜକୁ ନିଜେ ନିସ୍ତେଜ କରିଦେଉଥିଲି। ନାଇଁ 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 ସତିଆ, ତମର କିଛି ହେବନି ସତିଆ, ତମେ ବଞ୍ଚିବ, ମୁଁ ତମକୁ ବଞ୍ଚେଇ ରଖିବି। ଆମେ ମେଡିକାଲ ଯିବା, ସେ ପିଲାଟାକୁ ନଷ୍ଟ କରିଦେବା ସତିଆ, ଆମେ ମେଡିକାଲ ଯିବା, ସେ ପିଲାଟାକୁ ନଷ୍ଟ କରିଦେବା ସତିଆ, ନଷ୍ଟ କରିଦେବା।
ଯାତ୍ରାରେ ଆପଣଙ୍କର ଭୂମିକା, ଆପଣ କେଉଁ ଭୂମିକାରେ ଅଛନ୍ତି ଏବଂ ନାଟକଟା କ'ଣ ମେସେଜ ଦେଉଛି ସମାଜ?
ନାଟକରେ ବହୁତ ଜିନିଷ ଅଛି, ପ୍ରତି ପରିବାରର, ପ୍ରତି ବ୍ୟକ୍ତିର, ସମାଜର ପ୍ରତି ଘଟଣାର ନାଟକଟି ଏମିତି ହେଇଛି। ନାଟକ ଯିଏ ବସିବ ଦର୍ଶକ, ଯାହାର ଯେଉଁ ଘଟଣା ଅଛି ନାଟକରେ ସେଇ ରୂପ ଅଛି। ତ ସମସ୍ତଙ୍କୁ ଗୋଟିଏ ଏକ ଧାଡ଼ିରେ କେବଳ ନାହିଁ, ବହୁତ ଘଟଣା ଅଛି, ଘଟଣା ବହୁଳ ନାଟକଟି। ଦର୍ଶକ ଆଖିରେ ଆପଣ ବସିବେ ଯଦି, ପ୍ରତି ପରିବାର, ପ୍ରତି ସମାଜର ପ୍ରତି ଲୋକଙ୍କର କଥା ସେଥିରେ ଅଛି।